ନମସ୍କାର friends, welcome to our channel Odia ସିଲାଇ ଶିକ୍ଷା। ଆଜିର ଭିଡ଼ିଓରେ ଆମେ ଶିଖିବା କାନ୍ଧ ପଟି ଆମେ ଡିପ୍ ନେକ୍ ଥିଲେ କେତେ ନେବା। ଏଇଟା ଗୋଟେ ବ୍ଲାଉଜ୍ ନେଇଛି ମୁଁ। ତ ଏଇଟା ଡିପ୍ ନେକ୍ ରହିଛି, ଯେଉଁଟା ଆମର ଗଭୀର ବେକ ରହିଛି। ତ ଆମର କାନ୍ଧ କେଉଁଟା କହୁଛେ ନା ଏଇ ଜାଗାଟାକୁ ଆମେ କାନ୍ଧ ବୋଲି କହୁଛେ। ତ ଏ ପଟି ଆମେ କେତେ ନେବା? ତ ଦେଖନ୍ତୁ, ଆମେ ଏଇଟା କେତେ ଅଛି ନା 2.5 ଅଛି କାନ୍ଧ ପଟି। 2.5ରେ ଏଠାରେ ଡୋରି ଲାଗିନାହିଁ। ତ ଏଠାରେ ଯେତେବେଳେ ଆପଣମାନେ 2 ଇଞ୍ଚ ନେବେ ତ ଡୋରି ଲଗାଇବାକୁ ପଡ଼ିବ। କିନ୍ତୁ ପୂର୍ବ ଭିଡ଼ିଓରେ ମୁଁ ଯାହା କାନ୍ଧର କାଖ ଲମ୍ବ ମାପ କରିକି ମୁଁ ମେଜରମେଣ୍ଟ କରିକି ଦେଖେଇଛି, ତ ଆପଣମାନେ ଯଦି 2 ଇଞ୍ଚ ବି କାନ୍ଧର ପଟି ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଡୋରି ବାନ୍ଧିବାକୁ ପଡ଼ିବ ନାହିଁ, ତ ଆରାମସେ ଆପଣମାନେ ପିନ୍ଧିପାରିବେ। ଯଦି ଆପଣମାନେ ଭିତରେ ଇନର୍ ୱେୟାର ପିନ୍ଧୁଥିବେ, ତାହେଲେ ଆପଣମାନେ 2 ଇଞ୍ଚରୁ କମ୍ କାନ୍ଧ ନିଅନ୍ତୁ ନାହିଁ। ତ 2 ଇଞ୍ଚରୁ ଆହୁରି ଯଦି କମ୍ ନେଉଥିବେ, କାନ୍ଧ କମ୍ କରୁଥିବେ, ବେଶୀ ବ୍ରଡ଼୍ କରୁଥିବେ, ଆମର ବ୍ୟାକ୍ ସାଇଡ଼୍ ବ୍ରଡ଼୍ କରୁଥିବେ, ତ ଆପଣମାନେ ଦେଖନ୍ତୁ, ଫ୍ରଣ୍ଟରେ ଏଇଭଳିଆ ଆପଣମାନେ କପ୍ସ ୟୁଜ୍ କରିକି ଆପଣମାନେ ବ୍ଲାଉଜ୍ କରିପାରିବେ। ଏଇଟା ମୋର ଡବଲ୍ କଟରୀ ଅଛି। ତ ଆପଣମାନେ ଯେକୌଣସି ଡିପ୍ ନେକ୍ରେ ଏମିତି କପ୍ସ ୟୁଜ୍ କରିକି ଆପଣମାନେ ବ୍ଲାଉଜ୍ ତିଆରି କରିପାରିବେ। ତ ଏବେ କାନ୍ଧ ନ ଖସିବା ପାଇଁ କିଛି ଡିପ୍ ନେକ୍ରେ ଟିପ୍ସ ଦେବି ମୁଁ। କାନ୍ଧ କାଖ ଲମ୍ବ ଠିକ୍ରେ ନେବା। ଦେଖନ୍ତୁ, ଏ କାନ୍ଧ ଆଉ କାଖ ଲମ୍ବ ପ୍ରଥମ କଥା ହେଲା ଠିକ୍ ଭାବରେ ନେବା। ତାପରେ 2 ଇଞ୍ଚରୁ କମ୍ ଯଦି ଆପଣମାନେ କାନ୍ଧ ପଟି ରଖୁଛନ୍ତି, ତାହେଲେ କାନ୍ଧ ଖସିବ। ଏଠାରେ ଡୋରି ଲଗାଇବାକୁ କମ୍ପଲସରି, ବୁଝିହେଲା? ତ ଡିପ୍ ନେକ୍ ହିସାବରେ ହାତର ଏଠାରେ ଯେଉଁ ଗୋଲେଇ, ତା ସହିତ କାଖର ଗୋଲେଇ ଆଉ ଉପର ଛାତି, ଅଣ୍ଟା ଗୋଲେଇ ଠିକ୍ ଭାବରେ ଆମେ କ'ଣ କରିବା ନା ଫିଟିଂ ଦେବା ବହୁତ ଜରୁରୀ। ତାପରେ ନେକ୍ସଟ ଆସିଲା ଆମର କ'ଣ ନା ହେଭି ଫୁଲ୍ ବଷ୍ଟ ଥିଲେ, ଯଦି ଆମର ଯେଉଁ ଫୁଲ୍ ବଷ୍ଟ ରାଉଣ୍ଡଟା ହେଭି ରହୁଛି, ତ ଆପଣମାନେ କ'ଣ କରିବେ ନା ଆଗ ବେକ ଯାହା ଆପଣମାନଙ୍କର ରେଡ଼ି ଥିବ ଲମ୍ବାଟା, ତ ତାଠୁ ଆପଣମାନେ ଟିକେ କମ୍ କରିକି ନେବେ। 1 ଇଞ୍ଚରୁ 1.5 ଇଞ୍ଚ କମ୍ କରିବେ। ଯେତେବେଳେ ପିନ୍ଧିଲା ପରେ ଅଟୋମେଟିକ୍ ସେଇ ଜାଗାରେ ଆସିକି ପହଞ୍ଚିଯିବ। ଏଇଟା ଯଦି ବି ନ କରିବେ, କାନ୍ଧ ଖସିବ ଆପଣମାନଙ୍କର, ବୁଝିଲା? ତ ଏଇଟା ଗୋଟେ କାନ୍ଧ ଖସିବାର ବି ମୁଖ୍ୟ କାରଣ। ଏଗୁଡ଼ା ପଏଣ୍ଟ ଧ୍ୟାନ ଦେଲେ ଆପଣମାନଙ୍କ ଡିପ୍ ନେକ୍ ଯାହା ବି ବନେଇବେ, ବ୍ଲାଉଜ୍ ବନାନ୍ତୁ କି କୁର୍ତ୍ତୀ ବି ବନାନ୍ତୁ, ଆପଣମାନଙ୍କର କାନ୍ଧ ଜମା ବି ଖସିବନି। ଏବେ ବୁଝିଗଲା? ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।